ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଜସ୍ମିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ରବିବାର। ଚାଲନ୍ତୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସେତେ ଦିନ ତ ମୁଁ ଭିଡ଼ିଓ କରୁନଥିଲି, ମାନେ ମୋ ଦେହ ଏତେ ଜୋରସେ ଖରାପ ହେଇଯାଇଥିଲା, ପୁଣି ସାଲାଇନ୍ ହେରିକା ଲାଗିକି ମୁଁ ପୁଣି ଆମ ଘରେ ଥିଲି। ଝିଅର ବି ଦେହ ଖରାପ, ଝିଅ ବି ପୁରା ଗୋଟେ ଦିନ ନନଷ୍ଟପ୍ ଏମିତି ତାର ଝାଡ଼ା ଚାଲିଛି। ତ ତାକୁ ବି ଇଞ୍ଜେକ୍ସନ୍ ଦେଲା ପରେ ସେ ଯାଇକି ଭଲ ହେଲା। ତାପରେ ୟାଙ୍କର, ମୁଁ ତ ଘରେ ଥିଲି, ୟାଙ୍କର ପୁଣି ଆକ୍ସିଡେଣ୍ଟ ହେଇଗଲା। ଗୋଟେ କୁକୁର ତାଙ୍କ ଅଫିସରୁ ଆସିଲା ବେଳେ କୁକୁର ଗୋଟେ ସାମ୍ନାକୁ ଆସିଲା ଭାରି, ତାଙ୍କ ଆକ୍ସିଡେଣ୍ଟ ହେଇଗଲା ଯେ ସେଇଥିପାଇଁ ପୁଣି ଆସିଲୁ। ତ ଚାଲନ୍ତୁ ଦେଖିବା ଦେଖି କ'ଣ ହେଉଛି ଆଜିର ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖେଇବା। ମୁଁ ତ ଭାତ ସେପଟେ ବସେଇ ଦେଇଛି, ଝିଅକୁ କରିକି ଖୁଆଇ ଦେଇଛି। ତ ଚାଲନ୍ତୁ ମୁଁ ଆଉ ସବୁ ରୋଷେଇ କରିନିଏ, ତାହେଲେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି ଆଜି। ତ ରୋଷେଇ ପାଖାପାଖି ସରିଗଲାଣି। ଏପଟେ ପୋଟଳ ଆଳୁ ଭାଜି ଦେଇଛି, ଗୋଟେ ଅମୃତଭଣ୍ଡା ସୋରିଷ ବଟା ଦେଇକି ଭାଜିଛି, ଆଉ ଭାତ ତ ହେଇଯାଇଛି, ଡାଲି ତ ସେ ବି ଖାଇସାରିଲେଣି। ସେ ତ ଏବେ ଖାଇଦେଲେ, ନିଜ ହାତରେ ତ ସେ ଖାଇପାରୁନାହାନ୍ତି। ତ ପଖାଳ ହେଲେ ମୁଁ କି ମା ଖୁଆଇ ଦେଉ ନା, ତ ଗରମ ଭାତ ଖାଇଲେ ତ ଆଜି ସେ ସେଥିପାଇଁ ଚାମଚରେ ଖାଇନେଲେ। ତ ଚାଲନ୍ତୁ ମୁଁ ବି ଏବେ ଖାଇନେବି। ପ୍ରାୟତଃ ସବୁ କାମ ସରିଗଲାଣି, ଖାଲି କଖାରୁ ଫୁଲ ଭାଜିବି। ତ ଚାଲନ୍ତୁ ଏବେ ଖାଇନେବା। ମୁଁ ତ ପଖାଳ ଖାଇବି, ପଖାଳକୁ ପୋଟଳ ଆଳୁ ସେଇଥିରେ ଖାଇଥିଲେ, ତ ମୁଁ ଏଇଥିରେ ବି ଯାଉଛି ଯେ ଖାଇଦେବି। ତ ତାପରେ ଦେଖାଉଛି କ'ଣ କେମିତି ଆଜିର ଦିନ କଟୁଛି। କାମ ସବୁ ସରିଗଲା, ଆକ୍ସିଡେଣ୍ଟ ହେଇନା ପଡ଼ିଗଲି। ଆଉ ମୋ ଝିଅ ଖାଲି ତାଙ୍କ ଖଣ୍ଡିଆ ଚାଲି ଦଉଛି। ନୋ ମାମା। ତ ବାପା ଝିଅ ଯାକ ସେ ଅଛନ୍ତି। ଆଉ ଏଇ ମାମା, ଏଇଠି ଦେଖ ଦେଖ, ଏଇ କାଇଁ ମ, କାଇଁ ମ, କାଇଁ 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 ମାମା କଣ? ଆରେ ଆରେ କଣ ହେଇ? ଚାଲନ୍ତୁ ଆଉ ଟିକେ ରେଷ୍ଟ ନେଇଯିବା। ପଡ଼ିବ।
ଏଇ।
ତ ସେଦିନର ଭିଡ଼ିଓ ହିଁ ମୁଁ ଆଜି କଣ୍ଟିନ୍ୟୁ କରୁଛି ପୁଣି ଥରେ। ମାନେ କରିଥିଲି ସେଦିନ ସଣ୍ଡେ ଦିନଠୁ, ଆଉ ତାପରେ ଆଉ ଭିଡ଼ିଓ କରିନି। ତ ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର। ତ ଆଜି ଷ୍ଟାର୍ଟ କରିବା ଏଇଠୁ ଆଜି ଭିଡ଼ିଓ। ତ ଚାଲ, ମା ତ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଆଜି ଯିବା, ମାଆଙ୍କର କ'ଣ କାମ ଅଛି, ବାହାରିବା ଏବେ ଯିବୁ ଢେଙ୍କାନାଳ ଟିକେ, ତାଙ୍କର କ'ଣ କାମ ଅଛି। ତ ଚାଲନ୍ତୁ ଦେଖାଉଛି କ'ଣ କେମିତି ହେଉଛି, ଯଦି କିଛି ଭିଡ଼ିଓ କରିପାରିବି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଉ। ଆସିଗଲା ମୁଁ ଖାଇବା, ରୋଟି ଆଉ ମସରୁମ୍ ଚିଲି। ତ ସେତିଦିନ ତ ଆପଣ ଦେଖିଥିବେ, ମୁଁ ଭିଡ଼ିଓ ଆଉ କରୁନି, ମାନେ କରୁଛି ବି ଟିକେ ଟିକେ ଏମିତି, ମାନେ କଲାବେଳକୁ ଆଉ ତାପରେ ଇଚ୍ଛା ହେଉନି କି ଦେହ ଭଲ ହେଉନି କି ଯାହାହେଲେ ବି ଏମିତି କିଛି ସବୁଦିନ ଯାହାହେଲେ ବି ଗୋଟେ ପ୍ରୋବ୍ଲେମ୍ ଚାଲିଛି। ତ ଫାଷ୍ଟ ତ ମୋ ଦେହ ଖରାପ, ମାନେ 2 ମାସ ହେଲାଣି ରଜଠାରୁ ଯେ ଏଯାଏଁ ମାନେ ଦେହ ଖରାପ ମୋର। ଏମିତି ଦିନେ ଭଲ ଲାଗିଲେ ପୁଣି ତା ପରଦିନ ଯେମିତି, ମାନେ ବ୍ଲଡ଼ ବି ପୁରା 8.3 ନା 4 ହେଇଯାଇଛି।
ତ ସେଇଥିପାଇଁ ୱିକନେସ୍ଟା ରହୁଛି, ମାନେ ଜ୍ୱରଟା ବି ଛାଡ଼ୁନି। ତ ଏମିତି ମୋ ଦେହ ଖରାପ ହେଉଛି, ତାପରେ ଝିଅର ବି ଝାଡ଼ା ହେଇକି ତା ଦେହ ଖରାପ, ମାନେ ସେ କିଛି ଖାଉ ହିଁ ନଥିଲା ଏତେ ଦିନ। ମାନେ ଏବେ ଟିକେ ଆଜି କାଲି ତା ଦେହ ଭଲ ହେଇଯାଇଛି। ପୁଣି ତାଙ୍କର ଆକ୍ସିଡେଣ୍ଟ, ତାଙ୍କର ଗୁରୁବାର ଦିନଠୁ ତାଙ୍କର ବି ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ କୁକୁର ସାମ୍ନାକୁ ଆସିଲା ଭାରି। ତ ସେଇଟା ତ ଯାହା ମାନେ ଏମିତି ବେଶୀ କିଛି ଭାଙ୍ଗିନି, ହେଲେ ବି ମାନେ ଏତେ ଜୋରସେ ହେଇଯାଇଛି ଯେ ସବୁ ଘିଞ୍ଚା ପୋଡ଼ା ହେଉଛି, ପାଚି ବି ଯାଉଛି। ତ ଇଞ୍ଜେକ୍ସନ୍ ବି ଖାଇଲେଣି, ଏତେ ମେଡ଼ିସିନ ଖାଉଛନ୍ତି, ହେଲେ ବି କମୁନି। ତ ଏମିତି ଚାଲିଛି ଆମ ମାନେ ଇଏ। ମାଆଙ୍କର ବି ଦେହ ଖରାପ, ଆଜି ପୁଣି ଯାଇଥିଲୁ ଆମେ ଢେଙ୍କାନାଳ ଯେ ଆସିଲା ବେଳକୁ ମାନେ ଗାଡ଼ି ଆକ୍ସିଡେଣ୍ଟ ବି ହେଇଗଲା। ଏମିତି ତ ଚାଲିଛି। ତ ଏଇ ଭିଡ଼ିଓଟି ମୁଁ ଆଜି ଏଣ୍ଡ କରୁଛି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।